ଆସୁଛି ବାତ୍ୟା। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ, ଏଭଳି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2 ଦିନରେ ଭାରତ ମହାସାଗର ଏବଂ ବଙ୍ଗୋପସାଗର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ଏହା ବାତ୍ୟା ରୂପ ନେଇପାରେ। ଆସନ୍ତା ମାର୍ଚ୍ଚ 20 ତାରିଖ ପରେ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ। ଏହି ଲଘୁଚାପ ଯଦି ବାତ୍ୟାର ରୂପ ନେବ, ତାର ନାମ ଆସାନି ରଖାଯିବ। ଏହାର ନାମକରଣ ଶ୍ରୀଲଙ୍କା ଦେଶ ରଖିଛି। ବାତ୍ୟାର ରୂପ ନେବା ପରେ ଏହା ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ଗତି କରିବ। ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଓଡ଼ିଶାରୁ 200 କିଲୋମିଟର ଦୂରରେ ଏହି ବାତ୍ୟା ଗତି କରିବ। ମାର୍ଚ୍ଚ 23ରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ବର୍ଷା ହେବ। 2 ଦିନ ପରେ ପାଣିପାଗ ବିଭାଗ ସ୍ପଷ୍ଟ କରିବ ବାତ୍ୟାର ଚିତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।